ଆଦର୍ଶ ସାମନ୍ତରାୟ ହେଲେ ଏମିତି ଏକ ଅଭିଶପ୍ତ ମଣିଷ, ଯିଏକି ରାମଚନ୍ଦ୍ର ପରି ବଡ଼ ଭାଇଙ୍କୁ ନିଜ ହାତରେ ହତ୍ୟା କରିଦେଇଛି। ମୁଁ କଳିଙ୍ଗ ନଗର ମହାରାଜ ତ ନିଶ୍ଚୟ, କିନ୍ତୁ ଏ ହସ୍ତ କରିଥିବା ଗୁପ୍ତ ପାପ ଯୋଗୁଁ ମୋ ବିନି ନୟନରେ ଶାନ୍ତିର ନିଦ୍ରା ନାହିଁ। ନା ଶାନ୍ତିରେ ଶୋଇପାରୁଛି, ନା ଶାନ୍ତିରେ ଚେଇ ପାରୁଛି, ନା ଶାନ୍ତିରେ ବସି ପାରୁଛି, ନା ଶାନ୍ତିରେ ଉଠି ପାରୁଛି। ସଦା ସର୍ବଦା ମୋ କୁକର୍ମକୁ ନେଇ ପଶ୍ଚାତାପ ଛଡ଼ା ଆଉ କିଛି ନାହିଁ। ହେ ଠାକୁରେ, ଏ କି କଳ ମୋର ଭାଗ୍ୟରେ? କଳା ଠାକୁରେ, କଳା ଠାକୁରେ, କଳା ଠାକୁରେ, କଳା ଠାକୁରେ, ଏ କି କଲ ମୋର ଭାଗ୍ୟରେ ଠାକୁରେ, ଏ କି କଲ ମୋର ଭାଗ୍ୟରେ? ଅଭିଶପ୍ତ ମୋର ଜୀବନ ହୋଇଲା, ଦୁଃଖ କହିବି କାହାକୁ? ଅଭିଶପ୍ତ ମୋର ଜୀବନ ହୋଇଲା, ଦୁଃଖ କହିବି କାହାକୁ? ନୀତି ବଞ୍ଚି ନୀତି ମୁଁ ମରେ ଠାକୁରେ, ଏ କି କଲ ମୋର ଭାଗ୍ୟରେ? କଳା ଠାକୁରେ, କଳା ଠାକୁରେ, ଏ କି କଲ ମୋର ଭାଗ୍ୟରେ ଠାକୁରେ, ଏ କି କଲ ମୋର ଭାଗ୍ୟରେ? ଯାର ହାତ ଧରି ଚାଲିବା ଶିଖିଲି, କାଟିଲି ତାଙ୍କ ହାତକୁ। ପ୍ରେମର ଭାଷାକୁ ବୁଝିପାରିଲିନି, ଯନ୍ତ୍ରଣା ଦେଲି ମୁଁ ତାଙ୍କୁ। ଯାର ହାତ ଧରି ଚାଲିବା ଶିଖିଲି, କାଟିଲି ତାଙ୍କ ହାତକୁ। ପ୍ରେମର ଭାଷାକୁ ବୁଝିପାରିଲିନି, ଯନ୍ତ୍ରଣା ଦେଲି ମୁଁ ତାଙ୍କୁ। ଜ୍ୟେଷ୍ଠ ସୋଦରଙ୍କୁ ଜୀବନ ମାଇଲି, କଥା ରହିଲା ଯୁଗକୁ। ଜ୍ୟେଷ୍ଠ ସୋଦରଙ୍କୁ ଜୀବନ ମାଇଲି, କଥା ରହିଲା ଯୁଗକୁ। ଦୋଷ ଲେଖେ ଗୀତରେ ଠାକୁରେ, ଏ କି କଲ ମୋର ଭାଗ୍ୟରେ? କଳା ଠାକୁରେ, କଳା ଠାକୁରେ, ଏ କି କଲ ମୋର ଭାଗ୍ୟରେ ଠାକୁରେ, ଏ କି କଲ ମୋର ଭାଗ୍ୟରେ? ବେଳେ ବେଳେ ମତେ ସନ୍ଦେହ ମଧ୍ୟ ହୁଏ। ମୁଁ ସବୁଦିନ ମଦ୍ୟପାନ କରି ଏହି ରାଜଉଆସକୁ ଆସେ, କିନ୍ତୁ ସେଦିନ କେମିତି ଘରକୁ ଫେରିଲି, ଏହି ରାଜଉଆସରେ କଣ କଣ ଘଟିଲା, ଏ ବିଷୟରେ ମତେ ଟିକେ ମନେ ନାହିଁ। ହୁଏତ ଏପରି କାମ କରିଥାଇପାରେ। ଆଉ ମୋ ପାଖରେ କୌଣସି ପ୍ରମାଣ ନାହିଁ। ମୁଁ ମଦ୍ୟପାନ କରି ଏଇ ମାତାଳ ଅବସ୍ଥାରେ ଥିଲି। ଏଣୁ ହେ ମୋର କଳିଙ୍ଗ ପ୍ରଜାବାସୀ ତଥା ଭଦ୍ର ମଣ୍ଡଳୀ ଏବଂ ଯୁବଗୋଷ୍ଠୀ, ତୁମମାନଙ୍କୁ ମୋର ଅନୁରୋଧ, ମଦ୍ୟପାନ କରି ମୋ ପରି ଆଉ ସୁନାର ସଂସାର ଚୁନା କରନ୍ତୁ ନାହିଁ। ଆରେ ହଁ ତ, ମୁଁ ଭୁଲି ଯାଇଛି, ଆସନ୍ତାକାଲି ମୋ ପୁତ୍ର ସିଦ୍ଧାର୍ଥ ଫେରି ଆସିବ ବିଦ୍ୟା ଶିକ୍ଷା ସାରି। ହେଲେ ମହାନ୍ତି ବାବୁଙ୍କୁ ଖବର ପଠାଇଛି, ହେଲେ ଏପର୍ଯ୍ୟନ୍ତ ଆସିଲେନି କେମିତି? କିଛି ସମୟ ଅପେକ୍ଷା କର। ହଁ, କିଛି ସମୟ ଅପେକ୍ଷା କର।
ଆಯ್ୟା ଅମ୍ମା, ମହାରାଜାଙ୍କର ଜୟ, ମହାରାଜାଙ୍କର ଜୟ।
ନିଶ୍ଚୟ ମହାନ୍ତି ବାବୁ।
ମହାରାଜ, ମୁଁ ଭିତରକୁ ଆସିପାରେ କି?
ଅବଶ୍ୟ ମହାନ୍ତି ବାବୁ।
ଆಯ್ୟୋ, ଏଇ କି ମହାରାଜ, ଆପଣ ଡାକିବାର କାରଣ କଣ କି?
ମହାନ୍ତି ବାବୁ।
ମହାରାଜ।
ଆସନ୍ତାକାଲି ମୋ ପୁତ୍ର ସିଦ୍ଧାର୍ଥ ଫେରି ଆସିବ ବିଦ୍ୟା ଶିକ୍ଷା ସାରି।
ହଁ।
ଏଣୁ ସୁସମ୍ମାନ ଘେନି ଆସ ପୁତ୍ରକୁ ମୋହର।
ହଁ ମହାରାଜ।
ତାହାର ମଥାରେ ଦେଇ ସୁବର୍ଣ୍ଣ ମୁକୁଟ ଚାଲିଯିବି ମୁଁ ତୀର୍ଥଯାତ୍ରା ପାଇଁ।
ଆಯ್ୟୋ, ତାହେଲେ ଠିକ ଅଛି ମହାରାଜ, ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବେ।
ଏଥର ଲାଗିଯାଆନ୍ତୁ ମହାନ୍ତି ବାବୁ।
ମହାରାଜ।
ଆପଣ କାର୍ଯ୍ୟ।
ତାହେଲେ ଠିକ ଅଛି, ଏବେ ଆପଣ ଆସିପାରନ୍ତି ମହାରାଜ।
ଠିକ ଅଛି ମହାନ୍ତି ବାବୁ।
ମହାରାଜ, ହଁ ମହାରାଜ, ଆପଣଙ୍କ ନିଶ୍ଚୟ ପାଳନ କରିବେ। ହଁ ମହାରାଜ, ଠିକ ଅଛି ମହାରାଜ। ଆಯ್ୟୋ ଅମ୍ମା, ଏଇ ଶୁଣ ହେ ଶୁଣ, ଏ ସମସ୍ତ ଲୋକ ଶୁଣ, ମୋ ନାଁ କଟପ୍ପା ମହାନ୍ତି। ବୁଝିଲେ ଭଲ, ନ ବୁଝିଲେ ଆಯ್ୟୋ ଅମ୍ମା, ମୁଁ ଏମିତିଆ ଖେଳଟିଏ ଖେଳିବି ହେ। ଏ ରାଜା ନା ରାଜାକୁ ବାଧା। ଆಯ್ୟୋ, ମୁଁ ତ ବୁଢା ଲୋକ ହେ, ମୁଁ ଏକୁଟିଆ ଯାଇପାରିବି ନାହିଁ। ହେଲେ ନା ମୋ ଭଣଞ୍ଜା ବାହୁବଳୀକୁ ଡାକିବାକୁ ହେବ ହେ। ଏଇ କି ଭଣଞ୍ଜା, କୋଉଠି ଅଛି? ଶୀଘ୍ର ଚାଲି ଆସେ ହେ।
ଏ ବାପାଲୋ,
ଦେଖୁଛ ହୋ ମହାପୁରୁ, ସବ୍ ଜାନୁଛେ ମୁଇଁ। ଦେଖୁଛ ହୋ ମହାପୁରୁ।
ସବୁ ଜାଣୁଛୁ ବୁଆ।
ବୁହା ଗୋ, ବୁହା ଗୋ, ବୁହା ଗୋ।
ଏ ବୁଆ, ବୁଆ ଗୋ, ଏ କି ବଣଜା,
ମାମୁ,
ତୋର ବେଶୀ ଚଢି ଯାଇଛି କି?
ଏ ମାମୁ, କେଁ କାଜେ ଡାକଲୁ କା?
ଏ କି ବଣଜା, ତତେ ଏତେ ଡାକୁଛି ହେ, ହେଲେ କାହିଁକି କୋଉଠି ରହି ଯାଇଥିଲେ ବଣଜା?
ମାମୁ, ଏ ମାମୁ, ମୁଇଁ କିନେ ଥିଲି? ଏ ମାମୁ,
ବଣଜା,
ଶୁନ ହେନ୍ତାଲେ।
ତାହେଲେ କୁହ। ତୁଇ ଶଳା ତୋର ବୁଆ ମାମୁଁ 50 ଟଙ୍କା ଗିରେଇ ଦେଲା আর ମକେ 20 ଟଙ୍କା ଧରେ।
ଏ ମାମୁ, ମାମୁ, ଶୁନ ହେନ୍ତାଲେ।
ବାଣଜା, କଣ ପୁତା?
ଗଲା ରାତି କଥା ନାଇଁ ପଚରା ମାମୁ, ଯାହା ଥିଲା ସେ ଘଟଣା। ଆରେ ପିଇଥିଲି ବଲି ସଏଲି ମାରେକେ ନେଇହେଲେ ଯାଇଛି ତାଲି ଜୀବନ।
ଆୟୋ
ଏ ମାମୁ, ଘରେ ପେକେ ମାଟି, ଦୁଆରେ ପେକେ ମାଟି, ରୋଡେ ରୋଡେ ଆସୁଥିଲି ଘେସରି ହେଇ ପଡଲି, କୁକୁର ମୁତି ଦେଲା ମୋର ଡେବିରି ଗାଲେ।
ବାଣଜା,
ଏ ମୋର ମାମୁଁ ରେ, ତୁଇ ତୁ ପର ନିଏଲେ ଉକି ଦେବି ତୋର ମୁଡ଼େ।
ଆଚ୍ଛା, ଆୟୋ
ଘରେ ପେକେ ମାଟି, ଦୁଆରେ ପେକେ ମାଟି, ରୋଡେ ରୋଡେ ଆସୁଥିଲି ଘେସରି ହେଇ ପଡଲି। ହେ ଘରେ ପେକେ ମାଟି, ଦୁଆରେ ପେକେ ମାଟି, ରୋଡେ ରୋଡେ ଆସୁଥିଲି ଘେସରି ହେଇ ପଡଲି, କୁକୁର ମୁତି ଦେଲା ମୋ ଡେବିରି ଗାଲେ। ଏ ମାମୁ, ତୁଇ ତୁ ପର, ମୁଇଁ ଉକି ଦେବି ତୋର ମୁଡ଼େ।
ବାଣଜା,
ଏ ମୋର ମାମୁଁ ରେ, ତୁ ପର, ମୁଇଁ ଉକି ଦେବି ତୋର ମୁଡ଼େ। ଘରେ ପେକେ ମାଟି, ଦୁଆରେ ପେକେ ମାଟି, ରୋଡେ ରୋଡେ ଆସୁଥିଲି ଘେସି ହେଇ ପଡଲି। ଘରେ ପେକେ ମାଟି, ଦୁଆରେ ପେକେ ମାଟି, ରୋଡେ ରୋଡେ ଆସୁଥିଲି ଘେସି ହେଇ ପଡଲି, କୁକୁର ମୁତି ଦେଲା ଡେବିରି ଗାଲେ।
ଭଣଜା।
ମାମୁଁ।
ତାର ବେଶୀ ନିଶାଟା ଚଢି ଯାଇଛି। ଏଇ ଭଣଜା।
ମାମୁଁ।
ମୋର ନା ତତେ ଡାକିବାର କାରଣଟା ହେଇଛି, ଆମ ମହାରାଜ ନା ତାଙ୍କ ପୁଅଟା ପାଠ ପଢିବାକୁ ଯାଇଛନ୍ତି।
ହଁ। ହଁ। ହଁ ମାମୁଁ।
ହେଲେ ଆଜି ନା ଆସୁଛନ୍ତି। ଆମ ମହାରାଜା କହିଛନ୍ତି ନା ସୈନ୍ୟ ସାମନ୍ତକୁ ନେଇକି ଏ ମୋ ପୁଅଟାକୁ ନେଇକି ଆସିବ ବୋଲି।
ଓ, ହେଥିର୍ ଲାଗି ତୁଇ ଡାକଲୁ ମାମୁଁ।
ଆಯ್ୟୋ, ସେଇଥିପାଇଁ ଭାଣଜା, ତତେ ନା ବେଶୀ ନିଶାଟା ଚଢି ଯାଇଛି।
ମାମୁଁ।
ହେଲେ ତତେ ନା ତେତଲ ଆଚାର ଟିକେ ଖୁଆଇକି ଭଲ କି ସେଇଠିକୁ ଯିବାକୁ ପଡିବ।
ହଁ ମାମୁଁ।
ଭାଣେଞ୍ଜା।
ମାମୁଁ।
ତାହେଲେ ଯିବା ହେ।